ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ଏବେ ଆସିଲା ସବୁଠୁ ବଡ଼ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏହି ବଜେଟରେ ସେ ଗତ 10 ବର୍ଷ ମଧ୍ୟରେ ସରକାରଙ୍କର ସଫଳତାକୁ ଅବଗଣନା କରିଛନ୍ତି। ତେବେ ବର୍ତ୍ତମାନ ଅର୍ଥମନ୍ତ୍ରୀ ସୀତାରମଣ ଏହି ଅର୍ଥକୁ 3 କୋଟିକୁ ବୃଦ୍ଧି କରିଛନ୍ତି। ତେବେ ଆସନ୍ତୁ ଜାଣିନେବା କ'ଣ ଆସିଛି ରାଜ୍ୟର ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଦକ୍ଷତା ତାଲିମ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ବର୍ଷକୁ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ତେଣୁ ଏହି ଯୋଜନା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ। ତେଣୁ ମହିଳାମାନଙ୍କୁ ଲକ୍ଷପତି ଦିଦି ହେବା ପାଇଁ ବିଭିନ୍ନ ପ୍ରକାର ତାଲିମ ଦିଆଯିବ, ଯାହାକି ଏଥିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅର୍ଥାତ୍ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବା ସହିତ ଡ୍ରୋନ୍ର ମରାମତି କରିବା ପାଇଁ ତାଲିମ ପ୍ରଦାନ କରାଯିବ, ଯାହାକି ଡ୍ରୋନ୍ ବଦଳାଇ ଦେବ ମହିଳାମାନଙ୍କର ଭାଗ୍ୟ। ତେବେ କ୍ୟାବିନେଟ୍ ବୈଠକରେ 2024-25 ଓ 2025-26 ବର୍ଷରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ 14,500 ଡ୍ରୋନ୍ ଯୋଗାଇ ଦେବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ 2023-24 ଆର୍ଥିକ ବର୍ଷ ସୁଦ୍ଧା ସାରା କମ୍ପାନୀ ମହିଳାମାନଙ୍କୁ 500 ଡ୍ରୋନ୍ ଦେଇଛି। ଏହି ଡ୍ରୋନ୍ କୃଷି କାର୍ଯ୍ୟରେ ବ୍ୟବହୃତ ହେବ। ବିଶେଷ କରି କୀଟନାଶକ ଓ ସାର ସ୍ପ୍ରେ କରିବା ପାଇଁ ଏହି ଡ୍ରୋନ୍ ଚାଷୀଙ୍କୁ ଭଡ଼ା ମଧ୍ୟ ଆକାରରେ ଦିଆଯିବ, ଯାହା ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ରୋଜଗାର ମଧ୍ୟ ଆଣିବ। ଚାଷରେ ଡ୍ରୋନ୍ ବ୍ୟବହାର ପାଇଁ ଉପଯୁକ୍ତ ଏରିଆକୁ ବିଚାର କରି 15,000 ମହିଳା ଏସ୍ଏଚ୍ଜି ଚୟନ କରାଯିବ। ତେବେ ଏକ ଡ୍ରୋନ୍ର ମୂଲ୍ୟ ରହିଛି 10 ଲକ୍ଷ ଟଙ୍କା। ଆଉ ଏଥିପାଇଁ ସରକାର 8 ଲକ୍ଷ ଟଙ୍କା ଦେବେ, ଆଉ ଅବଶିଷ୍ଟ 2 ଲକ୍ଷ ଟଙ୍କା ଏସ୍ଏଚ୍ଜି ମହିଳାମାନେ ଋଣ ଆକାରରେ ନେବେ। ତେବେ ଏହି ଡ୍ରୋନ୍ ଉଡ଼ାଇବା ପାଇଁ 18 ବର୍ଷ ବୟସ ଓ ଦଶମ ପାସ୍ କରିଥିବା ଆବଶ୍ୟକ, ଯାହାକି ମହିଳାମାନଙ୍କୁ 15 ଦିନ ତାଲିମ ଦିଆଯିବ। ଡ୍ରୋନ୍ ମରାମତି ପାଇଁ ମଧ୍ୟ ମହିଳାମାନଙ୍କୁ ତାଲିମ ଦିଆଯିବ।